ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ OTET ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ MIL Odia paper 1 2018 ମସିହାରେ ପଡ଼ିଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 31ରୁ 35 ପର୍ଯ୍ୟନ୍ତ ଗୋଟିଏ ନିମ୍ନ ପ୍ରଦତ୍ତ କବିତାଂଶଟି ପାଠ କରି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। OTET ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ପେପର 1ର MIL ଓଡ଼ିଆର ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ନିମ୍ନ ପ୍ରଦତ୍ତ କବିତାଂଶଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ନମ୍ବର 31ରୁ 35 ପର୍ଯ୍ୟନ୍ତ ଗୁଡ଼ିକର ଉତ୍ତର ଲେଖ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏ ବୀର ମାଟିର ଉଷ୍ଣ ରକତେ ଯୁଗ ଯୁଗ ଧରି ଉଷ୍ଣତର। ଆସ କଳ୍ପନା ସୁଦୂର ଅତୀତରୁ ଆସ ହେ ଆସ, କାନେ କାନେ ମୋର କହିଦିଅ ତାର ଗୌରବ ଭାର ସେ ଇତିହାସ। ଦେଖାଇ ଦିଅ ହେ କଳ୍ପନା ରାଶି ଏ ଗଡ଼ ବୁକୁରେ ଶୁଭିଲା ଯେ ବାଣୀ, ବାଜିଲା ଯେଦିନ ସମର ବାଦ୍ୟ, ବହିଲା ଯେଦିନ ଶୋଣିତ ଆଦ୍ୟ, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର। ଏଇ ଯେ ଦିଶୁଲି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଏଇ ପଦ୍ୟାଂଶଟି ପଢ଼ିବା, ବୁଝିବା, ତାପରେ 31ରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ସେହିପରି ବରୁଣେଇ ପାହାଡ଼ ତଳେ ତଳେ ରହିଛି କେବଳ, ବରୁଣେଇ ପାହାଡ଼ ତଳେ ତଳେ ରହିଛି କେବଳ ପଡ଼ିଆ ବଡ଼। ଆସ କଳ୍ପନା ସୁଦୂର ଅତୀତୁ ଆସ ହେ ଆସ, ଜାତି ନିଶ୍ୱାସ ବହୁଥିଲା ଏଥି ବୀର ଗୌରବେ ବରଷ ମାସ। ସେଦିନ ଏ ଜାତି ଥିଲା କେଉଁଭଳି, ଛାତିରେ ବିରାଟ ଆକାଂକ୍ଷା ଭରି, ବିଜୟ ତୂର୍ଯ୍ୟ ବଜାଇ ବଜାଇ, ସ୍ୱାଧୀନ ସପନେ ମଜାଇ ମଜାଇ, ସିଂହ ପରାଏ ବୀର ବିକ୍ରମେ ଦିଶୁଥିଲା କିବା ଉର୍ଜ ସଜ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। 31 ନମ୍ବର ପ୍ରଶ୍ନଟି ରହିଛି, ଖୋର୍ଦ୍ଧା ମାଟିକୁ ଯୁଗ ଯୁଗ ଧରି ଉଷ୍ଣତର ବୋଲି କବି କାହିଁକି କହିଛନ୍ତି? ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ସଠିକ୍ ଉତ୍ତର ବାଛିବା। ଅପସନ୍ ଏ ରହିଛି ଖୋର୍ଦ୍ଧାର ପାହାଡ଼ିଆ ମାଟି ଅଧିକ ଉତ୍ତପ୍ତ ହୋଇଥିବାରୁ, ଅପସନ୍ ବି ଖୋର୍ଦ୍ଧାର ପାଇକମାନେ ବିଦ୍ରୋହ କରିଥିବାରୁ, ଅପସନ୍ ସି ରହିଛି ଖୋର୍ଦ୍ଧାର ପାଇକମାନେ ସବୁ ଯୁଗରେ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ, ଅପସନ୍ ଡି ରହିଛି ଖୋର୍ଦ୍ଧାର ତାପମାତ୍ରା ସବୁବେଳେ ଅଧିକ ରହିଥିବାରୁ। ଏଠାରେ ସଠିକ୍ ଉତ୍ତର ଅପସନ୍ ସି, ଖୋର୍ଦ୍ଧାର ପାଇକମାନେ ସବୁ ଯୁଗରେ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ। ସେହିପରି 32 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଆ ବୀର କେଉଁ ବିଜୟ ସୂଚକ ବାଦ୍ୟ ବଜାଉଥିଲେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ସଠିକ୍ ଉତ୍ତର ବାଛିବା। ଅପସନ୍ ଏ ଶଙ୍ଖ, ଅପସନ୍ ବି ତୁରୀ, ଅପସନ୍ ସି ମର୍ଦ୍ଦଳ, ଅପସନ୍ ଡି ଘଣ୍ଟ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ମର୍ଦ୍ଦଳ। ସେହିପରି 33 ନମ୍ବର ପ୍ରଶ୍ନଟି ରହିଛି, କବି ଖୋର୍ଦ୍ଧାର ଗୌରବମୟ ଇତିହାସ କାହାଠାରୁ ଶୁଣିବାକୁ ଚାହିଁଛନ୍ତି? ଅପସନ୍ ଏ ବୃଦ୍ଧ ପାଇକ, ଅପସନ୍ ବି କଳ୍ପନା, ଅପସନ୍ ସି ବରୁଣେଇ ପାହାଡ଼, ଅପସନ୍ ଡି କିମ୍ବଦନ୍ତୀ। ଏଠାରେ ସଠିକ୍ ଉତ୍ତର ଅପସନ୍ ବି କଳ୍ପନା। ସେହିପରି 34 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଆ ଜାତି କାହିଁକି ଯୁଦ୍ଧ କରିଥିଲା? ଅପସନ୍ ଏ ସ୍ୱାଧୀନତା ପାଇଁ, ଅପସନ୍ ବି ପ୍ରତିଶୋଧ ପାଇଁ, ଅପସନ୍ ବି ବୀରତ୍ୱ ପ୍ରଦର୍ଶନ ପାଇଁ, ଅପସନ୍ ଡି ସାମ୍ରାଜ୍ୟ ବିସ୍ତାର ପାଇଁ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ବୀରତ୍ୱ ପ୍ରଦର୍ଶନ ପାଇଁ। 35 ନମ୍ବର ପ୍ରଶ୍ନଟି ରହିଛି, ବୀର ବିକ୍ରମରେ ଓଡ଼ିଆ ଜାତି କିପରି ଦିଶୁଥିବା କବି ସମ୍ଭାବନା କରିଛନ୍ତି? ଅପସନ୍ ଏ ଭୟଙ୍କର, ଅପସନ୍ ବି ସୁନ୍ଦର, ଅପସନ୍ ସି ଅପରାଜେୟ, ଅପସନ୍ ଡି ତେଜଯୁକ୍ତ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ତେଜଯୁକ୍ତ। ସେପରି ଅନୁଚ୍ଛେଦଟି ପାଠ କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର, ଅର୍ଥାତ୍ 36ରୁ 40 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦେବା। ପ୍ରଥମେ ଅନୁଚ୍ଛେଦଟି ପଢ଼ିବା, ବୁଝିବା, ସେହି ଅନୁସାରେ ଉତ୍ତର ଗୁଡ଼ିକ ଲେଖିପାରିବା। ଏଠାରେ ଅନୁଚ୍ଛେଦଟି ରହିଛି, ଯୁକ୍ତରାଷ୍ଟ୍ର ସାମାଜିକ ଜୀବନରେ କଳା ଓ ସଂସ୍କୃତିର ଶାଶ୍ୱତ ଉଦ୍ଭାସ ସେଠାକାର ସରକାରୀ ସାହାଯ୍ୟ ଉପରେ ନିର୍ଭରଶୀଳ ନୁହେଁ। ସାଂସ୍କୃତିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ବେସରକାରୀ ପ୍ରଚେଷ୍ଟାର ସାଫଲ୍ୟ ଯୁକ୍ତରାଷ୍ଟ୍ରରେ ସର୍ବତ୍ର ସୁସ୍ପଷ୍ଟ। ସଂସ୍କୃତି ପ୍ରସାର ଲାଗି ଯୁକ୍ତରାଷ୍ଟ୍ରରେ ସରକାରୀ ଅପେକ୍ଷା ବେସରକାରୀ ମହଲ ଅପେକ୍ଷାକୃତ ଅଧିକ ଉପଯୋଗୀ। ବୋଷ୍ଟନ ସହର ମ୍ୟୁଜିୟମର ଅଫ୍ ଫାଇନ୍ ଆର୍ଟ୍ସର ଗର୍ବର ସହିତ ଘୋଷଣା କରିଥାଏ ଯେ ସେହି ଲଳିତ କଳା କେନ୍ଦ୍ରର ଯାବତୀୟ ବ୍ୟୟ ବେସରକାରୀ ସାହାଯ୍ୟ ଓ ଚାନ୍ଦା ସୂତ୍ରରୁ ମିଳିଥାଏ। ସଂସ୍କୃତି ପ୍ରସାର ଲାଗି ଯୁକ୍ତରାଷ୍ଟ୍ରରେ କେହି ସରକାରୀ ସାହାଯ୍ୟ ପ୍ରତି ଆଶା ରଖନ୍ତି ନାହିଁ, କାରଣ ସାହାଯ୍ୟ ଦେଲା ପରେ ପରେ ଆନୁଷ୍ଠାନିକ ନୀତି ନିର୍ଦ୍ଧାରଣରେ ସରକାର ହସ୍ତକ୍ଷେପ କରିବାର ଆଶଙ୍କା ରହିବା ସ୍ୱାଭାବିକ। ଅର୍ଥନୈତିକ ତଥା ସାମାଜିକ ସଂଗଠନର ସରକାରୀ ହସ୍ତକ୍ଷେପକୁ ଦୂରେଇ ରଖିବା ଆମେରିକା ଜାତିର ମୌଳିକ ବିଶ୍ୱାସ। ସେ ଦେଶର ସରକାର ମଧ୍ୟ ଏକ ସମ୍ପର୍କରେ ସର୍ବଦା ସତର୍କ ଥାନ୍ତି। ବେଳାଭୂମିରେ ଥାଇ ସମୁଦ୍ର ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଯେପରି ଅବ୍ୟାପାର ବୋଲି ସମ୍ରାଟ କାନ୍ୟୁଟ୍ ବୁଝିଥିଲେ, ମନେହୁଏ ଯୁକ୍ତରାଷ୍ଟ୍ରରେ ସରକାରୀ କର୍ତ୍ତୃପକ୍ଷ ଜନତାର ରୁଚି ଓ ରସବୋଧକୁ ନିୟନ୍ତ୍ରଣ କରିବା ସେହିପରି ଅପ୍ରାସଙ୍ଗିକ ଓ ଅହିତକର ମଣି ସଂସ୍କୃତି ଉପରେ ସରକାରୀ କର୍ତ୍ତୃତ୍ୱ ଊଣା କରିଛନ୍ତି। ଅର୍ଥନୀତିର ମାର୍କିନ ସମାଜ ଯେପରି ପ୍ରତିପତ୍ତଶାଳୀ, କଳା ଓ ସଂସ୍କୃତି ବିକାଶରେ ସେହି ସମାଜ ସେହିପରି ପ୍ରଗତିଶୀଳ। ଏହି ଅନୁଚ୍ଛେଦଟି ପଢ଼ି ବୁଝିଲା ପରେ ପ୍ରଶ୍ନଗୁଡ଼ିକର ଉତ୍ତର ବାଛିବା। 36 ନମ୍ବର ପ୍ରଶ୍ନଟି ରହିଛି, ସଂସ୍କୃତି ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ ସରକାରୀ ସାହାଯ୍ୟରେ ଆଶା ରଖାଯାଏ ନାହିଁ କାହିଁକି? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ସଠିକ୍ ଉତ୍ତର ବାଛିବା। ଅପସନ୍ ଏ, ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ୁଥିବାରୁ। ଅପସନ୍ ବି, ସରକାରୀ ସାହାଯ୍ୟ ସ୍ୱଳ୍ପ ହୋଇଥିବାରୁ। ଅପସନ୍ ସି, ନ ମିଳିବାର ଆଶଙ୍କା ଥିବାରୁ। ଅପସନ୍ ଡି, ସରକାରୀ ହସ୍ତକ୍ଷେପର ଆଶଙ୍କା ଥିବାରୁ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି, ସରକାରୀ ହସ୍ତକ୍ଷେପର ଆଶଙ୍କା ଥିବାରୁ। ସେହିପରି 37 ନମ୍ବର ପ୍ରଶ୍ନଟି ରହିଛି, ସଂସ୍କୃତିର ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ କାହାର ଉଦ୍ୟମ ଅଧିକ? ଅପସନ୍ ଏ, ନେତାମାନଙ୍କର। ଅପସନ୍ ବି, ସରକାରୀ ସଂସ୍ଥାର। ଅପସନ୍ ସି, ବେସରକାରୀ ମହଲର। ଅପସନ୍ ଡି, ସାଂସ୍କୃତିକ ସଂଗଠନର। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ବେସରକାରୀ ମହଲର। ସେହିପରି 38 ନମ୍ବର ପ୍ରଶ୍ନଟି ରହିଛି। 38 ନମ୍ବର ପ୍ରଶ୍ନଟି ରହିଛି, ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଅବ୍ୟପାର ବୋଲି ବୁଝିଥିବା ସମ୍ରାଟ କାନ୍ୟୁଟଙ୍କର କେଉଁ ଧାରଣା ସୂଚନା ମିଳେ? ଚାରୋଟି ସମ୍ଭାବ୍ୟ ଉତ୍ତରରୁ ସଠିକ୍ ଉତ୍ତର ବାଛିବା। ଅପସନ୍ ଏ, ପ୍ରାକୃତିକ ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଅପସନ୍ ବି, ରାଜାଙ୍କ କ୍ଷମତା ଅପରିସୀମ। ଅପସନ୍ ସି, ରାଜା ଶକ୍ତିଠାରୁ ବଡ଼ ଶକ୍ତି ନାହିଁ। ଅପସନ୍ ସି, ରାଜାଙ୍କର ହିଁ କେବଳ ଆଦେଶ ଦେବାର ଅଧିକାର ରହିଛି। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ପ୍ରାକୃତିକ ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ସେହିପରି 39 ନମ୍ବର ପ୍ରଶ୍ନଟି ରହିଛି, କେଉଁ କ୍ଷେତ୍ରରେ ବେସରକାରୀ ପ୍ରଚେଷ୍ଟା ଯୋଗୁଁ ଯୁକ୍ତରାଷ୍ଟ୍ରର ସଫଳତା ଦେଖିବାକୁ ମିଳେ? ଅପସନ୍ ଏ, ସାଂସ୍କୃତିକ ଓ ଆଧ୍ୟାତ୍ମିକ। ଅପସନ୍ ବି, ବିଜ୍ଞାନ। ଅପସନ୍ ସି, କ୍ରୀଡ଼ା। ଅପସନ୍ ଡି, ଅର୍ଥନୀତି। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ସାଂସ୍କୃତିକ ଓ ଆଧ୍ୟାତ୍ମିକ। ସେହିପରି 40 ନମ୍ବର ପ୍ରଶ୍ନଟି ରହିଛି। 40 ନମ୍ବର ପ୍ରଶ୍ନଟି ରହିଛି, କେଉଁ କ୍ଷେତ୍ରରେ ମାର୍କିନ ସମାଜର ପ୍ରତିପତ୍ତି ରହିଛି? ଅପସନ୍ ଏ, କଳା ଓ ସଂସ୍କୃତି। ଅପସନ୍ ବି, ରୁଚି ଓ ରସବୋଧ। ଅପସନ୍ ସି, ସାମାଜିକ ସଂଗଠନ। ଅପସନ୍ ଡି, ଅର୍ଥନୀତି। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି, ଅର୍ଥନୀତି। ଏପରି 41 ନମ୍ବର ପ୍ରଶ୍ନଟି ରହିଛି, ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଅପସନ୍ ଏ, ଅସିଆ କାଳର ମସିଆ। ଅପସନ୍ ବି, ଗୁଜୁରାଣ ମେଣ୍ଟାଇବା। ଅପସନ୍ ସି, କଳାକାଠ ପଡ଼ିଯିବା। ଅପସନ୍ ଡି, ଫଟେଇ ହେବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ଅସିଆ କାଳର ମସିଆ। ସେପରି 42 ନମ୍ବର ପ୍ରଶ୍ନଟି ରହିଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଚାରୋଟି ସମ୍ଭାବ୍ୟ ରହିଛି। ଅପସନ୍ ଏ, ସଂଯୋଜକ। ଅପସନ୍ ବି, ବିଭକ୍ତି ସୂଚକ। ଅପସନ୍ ସି, କଳାବୋଧକ। ଅପସନ୍ ଡି, ପଦାନ୍ୱୟୀ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି, ବିଭକ୍ତି ସୂଚକ। ତାଙ୍କଠାରେ ରେଖାଙ୍କିତ, ତେଣୁ ଏଠାରେ ଅପସନ୍ ବି ହେଲା ବିଭକ୍ତି ସୂଚକ ଅବ୍ୟୟ। ସେପରି 43 ନମ୍ବର ପ୍ରଶ୍ନଟି ରହିଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଅପସନ୍ ଏ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ଅପସନ୍ ବି, ନୂତନ ଶବ୍ଦ ପରିଚିତ। ଅପସନ୍ ସି, ଭାଷାଗତ କୌଶଳ ହାସଲ। ଅପସନ୍ ଡି, ଆନନ୍ଦ ପ୍ରାପ୍ତି। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ଭାଷାଗତ କୌଶଳ ହାସଲ। ସେପରି 44 ନମ୍ବର ପ୍ରଶ୍ନଟି ରହିଛି, ଆମ ହସଖେଳ ବହିରେ କେଉଁ ପଠନ ପଦ୍ଧତି ଅବଲମ୍ବନ କରାଯାଇଛି? ଅପସନ୍ ଏ, ବାକ୍ୟ ପଠନ ପ୍ରଣାଳୀ। ଅପସନ୍ ବି, ଗଳ୍ପ ପଠନ ପ୍ରଣାଳୀ। ଅପସନ୍ ସି, ଛବି ପ୍ରଣାଳୀ। ଅପସନ୍ ଡି, ଶବ୍ଦ କ୍ରମିକ ପଦ୍ଧତି। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି, ଗଳ୍ପ ପଠନ ପ୍ରଣାଳୀ।
ଏପରି 45 ନମ୍ବର ପ୍ରଶ୍ନଟି ରହିଛି, କେଉଁ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଅପସନ୍ ଏ ବନାନ ଖେଳ, ଅପସନ୍ ବି ଶ୍ରୁତଲିଖନ, ଅପସନ୍ ସି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅପସନ୍ ଡି ଦୁଷ୍ଟ ଲିଖନ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ସେପରି 46 ନମ୍ବର ପ୍ରଶ୍ନଟି ରହିଛି, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? Option A Sabita, option B Bhaskar, option C Dinabandhu, option D Bivasvan. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ବିବସ୍ୱାନ। ସେହିପରି 47 ନମ୍ବର ପ୍ରଶ୍ନଟି ରହିଛି, କେଉଁଠି ବାର୍ଦ୍ଧକ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? ଅପସନ୍ ଏ ବାର୍ଦ୍ଧକଯୁକ୍ତ ଜ, ଅପସନ୍ ବି ବଧକଯୁକ୍ତ ଜ, ଅପସନ୍ ସି ବୃଦ୍ଧଯୁକ୍ତ ଜ, ଅପସନ୍ ଡି ବୃଦ୍ଧକଯୁକ୍ତ ଜ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ବୃଦ୍ଧଯୁକ୍ତ ଜ। ସେହିପରି 48 ନମ୍ବର ପ୍ରଶ୍ନଟି ରହିଛି, ପତ୍ର ଲିଖନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ଅପସନ୍ ଏ ଚଳନ୍ତି ଭାଷା ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ଅପସନ୍ ବି ବ୍ୟାକରଣ ଜ୍ଞାନର ବୃଦ୍ଧି, ଅପସନ୍ ସି ସୃଜନାତ୍ମକ ଚିନ୍ତାଧାରାର ବିକାଶ, ଅପସନ୍ ଡି ଲିଖନ ଅଭ୍ୟାସ ବୃଦ୍ଧି ପାଇଁ ସୁଯୋଗ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ସୃଜନାତ୍ମକ ଚିନ୍ତାଧାରାର ବିକାଶ। ଏପରି 49 ନମ୍ବର ପ୍ରଶ୍ନଟି ରହିଛି, ଭ୍ରମଣ ଏହା କେଉଁ ପଦ? ଅପସନ୍ ଏ ସର୍ବନାମ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି ବିଶେଷଣ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ବିଶେଷ୍ୟ। 50 ନମ୍ବର ପ୍ରଶ୍ନଟି ରହିଛି, କେଉଁଠି ନିରକ୍ଷର ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ପଣ୍ଡିତ, ଅପସନ୍ ବି ଜ୍ଞାନୀ, ଅପସନ୍ ସି ସାକ୍ଷର, ଅପସନ୍ ସ୍ୱାକ୍ଷର, ଅପସନ୍ ଡି ସାକ୍ଷର। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ସାକ୍ଷର। ଏପରି 51 ନମ୍ବର ପ୍ରଶ୍ନଟି ରହିଛି, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ଅପସନ୍ ଏ ପିଲାର ଘରର ଭାଷାକୁ ଉପେକ୍ଷା, ଅପସନ୍ ବି ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଅପସନ୍ ସି ଆଞ୍ଚଳିକତା ଉପରେ ଗୁରୁତ୍ୱ, ଅପସନ୍ ଡି ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ଏଠାରେ କରେକ୍ଟ ଆନ୍ସର୍ ଆଞ୍ଚଳିକତା ଉପରେ ଗୁରୁତ୍ୱ। ସେହିପରି 52 ନମ୍ବର ପ୍ରଶ୍ନଟି ରହିଛି, ପ୍ରାଥମିକ ସ୍ତରରେ କେଉଁ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଭାବଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରାଇବା, ଅପସନ୍ ବି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଅପସନ୍ ସି ଶ୍ରବଣ, କଥନ, ପଠନ ଓ ଲିଖନ ଶକ୍ତିର ବୃଦ୍ଧି କରାଇବା, ଅପସନ୍ ଡି ମାନବୀୟ ଗୁଣଗୁଡ଼ିକର ବିକାଶ କରାଇବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ମାନବୀୟ ଗୁଣଗୁଡ଼ିକର ବିକାଶ କରାଇବା। ସେହିପରି 53 ନମ୍ବର ପ୍ରଶ୍ନଟି ରହିଛି, କେଉଁ ନାମଧାତୁଟି ବିଶେଷଣ ପଦରୁ ଗଠିତ? ଏଠାରେ ଅପସନ୍ ଏ ରଙ୍ଗେଇବା, ଅପସନ୍ ବି ଝାଳେଇବା, ଅପସନ୍ ସି ମୁଣ୍ଡେଇବା, ଅପସନ୍ ଡି ବଙ୍କେଇବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ମୁଣ୍ଡେଇବା। ସେହିପରି 54 ନମ୍ବର ପ୍ରଶ୍ନଟି ରହିଛି, ବୁଭୁକ୍ଷା ଶବ୍ଦର ମୂଳ ଧାତୁଟି କ'ଣ? ଅପସନ୍ ଏ ଭୁଜ, ଅପସନ୍ ବି ଭୁକ୍ଷ, ଅପସନ୍ ସି ବୁଭୁକ୍ଷ, ଅପସନ୍ ଡି ଭୁକ୍। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ଭୁକ୍। ସେହିପରି 55 ନମ୍ବର ପ୍ରଶ୍ନଟି ରହିଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ଅପସନ୍ ବି ସଙ୍କଟରେ ପଡ଼ିବା, ଅପସନ୍ ସି ଅଭିଜ୍ଞତାରୁ ଶିକ୍ଷା ମିଳେ, ଅପସନ୍ ଡି କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ସେହିପରି 56 ନମ୍ବର ପ୍ରଶ୍ନଟି ରହିଛି, କେଉଁଠି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? ଅପସନ୍ ଏ ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା, ଅପସନ୍ ବି ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ସୁଯୋଗ ଦେବା, ଅପସନ୍ ସି ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଅପସନ୍ ଡି ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ ଉତ୍ସାହ ଦେବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ସୁଯୋଗ ଦେବା। ସେହିପରି 57 ନମ୍ବର ପ୍ରଶ୍ନଟି ରହିଛି, ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ଅପସନ୍ ଏ ମେଳକ ପ୍ରଶ୍ନ, ଅପସନ୍ ବି ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଅପସନ୍ ସି ସତ୍ୟାର୍ଥ ପ୍ରଶ୍ନ, ଅପସନ୍ ଡି ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଏଠାରେ କରେକ୍ଟ ଆନ୍ସର୍ ଉତ୍ତର ମନୋନୟନମୂଳକ ପ୍ରଶ୍ନ। ସେହିପରି 58 ନମ୍ବର ପ୍ରଶ୍ନଟି ରହିଛି, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? Option A comma, option B ପ୍ରଶ୍ନସୂଚକ, option C colon, option D hyphen. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ପ୍ରଶ୍ନସୂଚକ। ସେହିପରି 59 ନମ୍ବର ପ୍ରଶ୍ନଟି ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଅପସନ୍ ଏ ଅତି, ଅପସନ୍ ବି ପ୍ରତି, ଅପସନ୍ ସି ପରି, ଅପସନ୍ ଡି ଅଭି। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ପରି। ସେହିପରି 60 ନମ୍ବର ପ୍ରଶ୍ନଟି ରହିଛି, କେଉଁଟି ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ? ଅପସନ୍ ଏ ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଅପସନ୍ ବି ଶୁଣିଥିବା ଗପକୁ କହିବା, ଅପସନ୍ ସି ଘରେ ବ୍ୟବହାର କରାଯାଉଥିବା ଶବ୍ଦଗୁଡ଼ିକର ତାଲିକା ପ୍ରସ୍ତୁତ କରିବା, ଅପସନ୍ ଡି ବିପରୀତ ବୋଧକ ଶବ୍ଦ ଲେଖିବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହା OTET ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଓଡ଼ିଆ MIL ଓଡ଼ିଆର ପେପର 1, 2018 ମସିହାରେ ପଡ଼ିଥିବା ପରୀକ୍ଷା ପେପର 1ର ଭିଡ଼ିଓଟି। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।